Hello everyone, welcome to RS Government Job. ଆଜିକା ଭିଡ଼ିଓରେ ଆମେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ପାଇଁ ଇଂଲିଶ ସବଜେକ୍ଟର ଟ୍ରାନ୍ସଲେସନ୍ ଡିସ୍କସନ୍ କରିବା। ଏଇଟାରେ ଟ୍ରାନ୍ସଲେସନ୍ଟି ହେଉଛି ଓଡ଼ିଆରୁ ଇଂଲିଶ କରିବା। ଏହି କ୍ୱେଶ୍ଚନ୍ଟା ଆମେ ଯାଜପୁର ଡିଷ୍ଟ୍ରିକ୍ଟ କୋର୍ଟର 2024ର କ୍ୱେଶ୍ଚନ୍, ଲାଷ୍ଟ ଇୟର୍ର, ଏଇଟା ଆମେ ଡିସ୍କସନ୍ କରିବା। ଏବଂ ଆପଣ ଯଦି ଟ୍ରାନ୍ସଲେସନ୍ କେମିତି କରାଯାଏ ଜାଣିନାହାନ୍ତି, ଆପଣ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଟ୍ରାନ୍ସଲେସନ୍ କେମିତି ସହଜରେ କେମିତି କରିପାରିବା, ସେ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ, ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ସେଣ୍ଟେନ୍ସଟି ହେଉଛି, ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ କୋର୍ଟ 2024 question. Translate the following Odia passage into English. ଆମର ଏଇଟା ଓଡ଼ିଆ ଟୁ ଇଂଲିଶ କରିବାକୁ କହିଛି। ପ୍ରଥମେ କ'ଣ ଦେଇଛି? ପିଲାମାନେ ରାସ୍ତା ପାର ହେଉଥିବାର ମୁଁ ଦେଖିଲି। ଦେଖ, ଯେତେବେଳେ ବି ଆମେ ସେଣ୍ଟେନ୍ସ ଓଡ଼ିଆରୁ ଇଂଲିଶ କରୁଛେ, ସଦାବେଳେ ଓଡ଼ିଆରେ ଭାର୍ବଟା ଆମେ ଲକ୍ଷ୍ୟ କରିବା। ସେଣ୍ଟେନ୍ସ ଲାଷ୍ଟରେ ଥାଏ। ଆମେ ଯଦି ଭାର୍ବ ଧରିକି ଭାର୍ବକୁ କ୍ୱେଶ୍ଚନଟା, ଏ କାମଟା କିଏ କଲା, ଆମେ ତା ସବଜେକ୍ଟ ପାଇଯିବା। ତାପରେ ଅବଜେକ୍ଟ କରିକି ସଜାଡ଼ିକିରି ଲେଖିପାଇଲେ ଆମେ ଯେକୌଣସି ସେଣ୍ଟେନ୍ସ ସହଜରେ ଲେଖିପାରିବା। ଦେଖ, ଏଇ ସେଣ୍ଟେନ୍ସରେ କ'ଣ ଅଛି? ପିଲାମାନେ ରାସ୍ତା ପାର ହେଉଥିବାରୁ ମୁଁ ଦେଖିଲି। ପ୍ରଥମେ ମୁଁ ଦେଖିଲି, ଏଇଟା ଦେଖିଲି ହେଉଛି ଭାର୍ବ। କିଏ ଦେଖିଲା? ମୁଁ। ତାହେଲେ ଆମେ ସେଣ୍ଟେନ୍ସଟା ଲେଖିଦେବା I show ପ୍ରଥମେ। ତାହେଲେ କ'ଣ ଦେଖିଲେ? ପିଲାମାନେ ରାସ୍ତା ପାର ହେଉଥିବାର। ତାହେଲେ କ'ଣ ସେଣ୍ଟେନ୍ସଟା ହେବ? ଦେଖ, ଫାର୍ଷ୍ଟ I show, ଭାର୍ବର V2 ଲାଗିଲା, ସିମ୍ପଲ୍ ପାଷ୍ଟରେ ଅଛି। କ'ଣ ଦେଖିଲେ? ଚିଲଡ୍ରେନ୍ ମାନେ ରାସ୍ତା ପାର ହେବାର, ଚିଲଡ୍ରେନ୍ କ୍ରସିଂ ଦି ରୋଡ଼। ଏଇଟା ହେଉଛି ସେଣ୍ଟେନ୍ସ। ନେକ୍ସଟ ଯିବା। ଅତି ସହଜରେ ଆମେ ପ୍ରଥମେ ତୁମେ ଯେତେବେଳେ କ୍ୱେଶ୍ଚନଟାକୁ ଭଲ ମାନେ ଲାଇନଟାକୁ ଭଲ ଭାବରେ ପଢ଼ିବ, ତା ଭାର୍ବ ଲକ୍ଷ୍ୟ କରିବ, ଏଇ କାମଟି କିଏ କଲା, ତାପରେ ପାଇଯିବ ସବଜେକ୍ଟ, ତାପରେ କ'ଣ ହେଇଛି ଅବଜେକ୍ଟ ପାଇଯିବ। ତ ସଜାଡ଼ିକି ଲେଖିଲେ, ଟାଇମ୍ ପ୍ଲେସ୍ ମ୍ୟାନର୍ ଅନୁସାରେ ଲେଖିଲେ ସହଜରେ ଯେକୌଣସି ସେଣ୍ଟେନ୍ସ ଲେଖି। ସୁନନ୍ଦା ମଧୁର ସୁରରେ ଗୀତ ଗାଉଥିବା ଶୁଣିଛ? ତାହେଲେ ଏଠାରେ ଦେଖ, ଲକ୍ଷ୍ୟ କର, ଶୁଣିଛ ହେଉଛି କ୍ୱେଶ୍ଚନରେ ପଚାରିଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି। ମାନେ ଶୁଣିଛ ମାନେ ଜଣକୁ ପଚାରୁଛି, ତାହେଲେ ସିଏ ତୁମକୁ ପଚାରୁଛୁ, ତାହେଲେ you ହେବ। ଏଠି ହିଡ଼େନ୍ ଅଛି। ଶୁଣିଛ ହେଲେ ଆମର ସିମ୍ପଲ୍ ପାଷ୍ଟ ଟେନ୍ସରେ ହେବ। ତାହେଲେ ଏଇଟା କ୍ୱେଶ୍ଚନ୍ ହେଲେ did ଆସିବ ପ୍ରଥମେ। କ'ଣ ଶୁଣିଛ? ଏଇଟା ଭାର୍ବ ପାଇଗଲେ। କିଏ ଶୁଣିଛ? ତମେ ଶୁଣିଛ, you ପାଇଗଲେ। କ୍ୱେଶ୍ଚନ୍ ହେଲେ did ଆସିବ। ତାହେଲେ ତାପରେ କିଏ ମାନେ କ'ଣ? ସୁନନ୍ଦା ମଧୁର ସୁରରେ ଗୀତ ଗାଉଥିବା। ତାହେଲେ କ'ଣ ହେବ ସେଣ୍ଟେନ୍ସଟା? ଦେଖ, Did you hear Sunanda singing in a sweet voice question mark. ଏ ଥିଲା ସେଣ୍ଟେନ୍ସ। ନେକ୍ସଟ ଯିବା। ସେମାନେ ନଦୀରେ ଡଙ୍ଗା ଚଳାଉଥିବାର ଆମେମାନେ ଦେଖିଲୁ। ମାନେ ଏଠି ପ୍ରଥମେ ଭାର୍ବ ଧରିବା, ଦେଖିଥିଲୁ। କିଏ ଦେଖିଥିଲା? ଆମେ ଦେଖିଥିଲୁ। ତାହେଲେ ସେଣ୍ଟେନ୍ସଟା ଫାଷ୍ଟ ଭାର୍ବ ଧରିଦେଲା, we show. କ'ଣ ଦେଖିଲେ? ସେମାନେ ନଦୀରେ ଡଙ୍ଗା ଚଳୁଥିବାର। ଡଙ୍ଗା ଚଳାଉଥିବା ଦେଖିଲେ। ତାର ଡଙ୍ଗା ଚଳାଉଥିବାର ଇଂଲିଶ ହେଉଛି ରୋଇଂ, ROWING। ଦେଖ, ଏବେ ଆମେ ସେଣ୍ଟେନ୍ସଟା ଦେଖିବା। I show them, ସେମାନଙ୍କୁ କ'ଣ ଡଙ୍ଗା ଚଳାଇବା, ରୋଇଂ ବୋଟ୍ସ କେଇଠି? On the river. ଆମର ସେଣ୍ଟେନ୍ସଟି କମ୍ପ୍ଲିଟ୍ ହେଲା। ନେକ୍ସଟ, ମୋ ପିଠିରେ କିଛି ଗୋଟିଏ ଉପରକୁ ଚାଲୁଥିବା ପରି ମୋତେ ଲାଗିଲା। ତାହେଲେ କ'ଣ ସେଣ୍ଟେନ୍ସଟା? ମୋ ପିଠିରେ କିଛି ଗୋଟିଏ ଉପରକୁ ଚାଲୁଥିବା ପରି ମୋତେ ଲାଗିଲା। ଦେଖ, ଏଇ ସେଣ୍ଟେନ୍ସରେ ଫାର୍ଷ୍ଟ କ'ଣ ଆମେ ଭାର୍ବ ଧରିବା, ଲାଗିଲା କାହାକୁ? ମୋତେ। ତାହେଲେ ଲାଗିବାର ଇଂଲିଶ କ'ଣ? I felt. କ'ଣ? କିଛି ଗୋଟେ। ତାହେଲେ କ'ଣ ହେବ? I felt something. ଦେଖ, ସେଣ୍ଟେନ୍ସଟା କରିବା। ଦେଖ, I felt something. କ'ଣ? କିଛି ଗୋଟେ ଚାଲିବାର, ୱାକିଂ। କେଇଠି? ମୋ ପିଠିରେ, ମୋ ବ୍ୟାକ୍ ସାଇଡ଼୍ ପିଠିରେ, on the back, on my back. ଦେଖ, ସେଣ୍ଟେନ୍ସଟି କମ୍ପ୍ଲିଟ୍ ହେଲା। ନେକ୍ସଟ ସେଣ୍ଟେନ୍ସ ଯିବା। ଘରୁ କେହି ଚାଲି ଯାଉଥିବାରୁ ତୁମେ ଲକ୍ଷ୍ୟ କଲ? କ୍ୱେଶ୍ଚନ୍ ମାର୍କ ଅଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି। ଦେଖ, ମାନେ ଇଏ ତୁମକୁ ପଚାରୁଛି, ତମେ ଲକ୍ଷ୍ୟ କଲ, ଭାର୍ବ କିଏ ଲକ୍ଷ୍ୟ କଲା ତୁମକୁ ପଚାରୁଛୁ। ତାହେଲେ ଆମର ଭାର୍ବର ସେକେଣ୍ଡ ଫର୍ମ ଅଛି, ସିମ୍ପଲ୍ ପାଷ୍ଟ ଅଛି। ତାହେଲେ କ'ଣ ହେବ? Did you C କିମ୍ବା ନୋଟିସ୍, ଯାହା ବି ଆମେ ଲେଖିପାରିବା। ପଚାରିଲେ did you notice କାହାକୁ? କେହି ଗୋଟେ, ଏନି ୱାନ୍ ହେଲା, ଚାଲି ଯାଉଥିବାରୁ, ଲିଭିଂ କେଇଠି? ଘରୁ, ଦି ହାଉସ୍। ତାହେଲେ ସେଣ୍ଟେନ୍ସଟି କ'ଣ ହେବ? Did you notice anyone leaving the house? Question mark ହେଲା। First, did you notice anyone leaving the house? Next question ସେଭଳିଆ ଦେଖିବା। ଦେଖ, ନେକ୍ସଟ ସେଣ୍ଟେନ୍ସ ଅଛି, ଆସୁଆରୀ ଘୋଡ଼ାକୁ ଆହୁରି ବେଗରେ ଦୌଡ଼େଇଲା। ଏଇଟା ହେଉଛି ଆମର ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆସୁଆରୀ ଘୋଡ଼ାକୁ ଆହୁରି ବେଗରେ ଦୌଡ଼େଇଲା। ତାହେଲେ ଆସୁଆରୀ କ'ଣ ହେବ? ଏଇଟା ଇଂଲିଶ ୱାର୍ଡ଼ ସବୁ ଜାଣିବ, ପେପର ଏକା ପଢ଼ିଲେ ରେଗୁଲାର ତୁମ ୱାର୍ଡ଼ ସବୁ ମିନିଂ କଭରେଜ ହେବ। ରାଇଡର କାହାକୁ? ଘୋଡ଼ାକୁ ଆହୁରି ବେଗରେ ଦୌଡ଼ିଲା। ତାହେଲେ କ'ଣ ହେବ ଏଇ ସେଣ୍ଟେନ୍ସରେ? ଫାର୍ଷ୍ଟ କ'ଣ ହେବ? ଦୌଡ଼େଇଲା। ତାହେଲେ କ'ଣ ହେବ? କିଏ ଦୌଡ଼େଇଲା? ଆସୁଆରୀ। ତାହେଲେ ସେଣ୍ଟେନ୍ସଟା ହେବ, the rider made his horse, ଘୋଡ଼ାକୁ ଦୌଡ଼େଇଲା, ରନ୍ ଫାଷ୍ଟର, ବେଗରେ, ଆହୁରି ବେଗରେ। ତାହେଲେ ସେଣ୍ଟେନ୍ସଟି ହେବ, ଦେଖ, the rider made his horse run faster. Next ଦେଖ, ନେକ୍ସଟ ସେଣ୍ଟେନ୍ସଟା ହେଉଛି, ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ଡାକ୍ତର ମୋତେ ପରାମର୍ଶ ଦେଲେ। କ'ଣ? ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ଡାକ୍ତର ମୋତେ ପରାମର୍ଶ ଦେଲେ। କ୍ୱେଶ୍ଚନଟାକୁ ଭଲ ଭାବରେ ପ୍ରଥମେ ପଢ଼ିବ। କାରଣ କ'ଣ ଦେଲେ ପରାମର୍ଶ? କିଏ ଦେଲା? ଡକ୍ଟର ଦେଲା। କାହାକୁ? ମୋତେ। କ'ଣ? ସମ୍ପୂର୍ଣ୍ଣ ବିଶ୍ରାମ। ତାହେଲେ ଆମେ ପ୍ରଥମେ ଭାର୍ବ ପାଇଗଲେ। ତାମାନେ କ୍ୱେଶ୍ଚନ୍ କଲେ ଆମେ କିଏ କଲା, ମାନେ କିଏ ପରାମର୍ଶ ଦେଲା? ତାହେଲେ ଡକ୍ଟର। ତାହେଲେ ଫାଷ୍ଟ ଲେଖିଦେବା ଦି ଡକ୍ଟର ପରାମର୍ଶ ଦେଲେ, ମାନେ କାମଟା ସରିଯାଇଛି, ସିମ୍ପଲ୍ ପାଷ୍ଟ। ଆଡ଼ଭାଇସ୍ କାହାକୁ ଦେଲେ? ମୋତେ, ମି। ତାପରେ କ'ଣ? କୁ ଅଛି, ନେବାକୁ, ତାହେଲେ ଟୁ ଟେକ୍। କ'ଣ? ସମ୍ପୂର୍ଣ୍ଣ ବିଶ୍ରାମ ହେଉଛି କମ୍ପ୍ଲିଟ୍ ରେଷ୍ଟ। ତାହେଲେ ସେଣ୍ଟେନ୍ସଟା କ'ଣ ହେଇଯିବ? The doctor advise me to take complete rest. ଦେଖିବା, ଦେଖ, the doctor advise me to take complete rest. Next ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାଇ ତାଙ୍କ ନୂଆ ସାଇକେଲରେ ଚଳାଇବାକୁ ମୋତେ ଅନୁମତି ଦେଲେ ନାହିଁ। ତାହେଲେ ଏଠି କ'ଣ ଅଛି? ଫାଷ୍ଟ ଆମେ ଭାର୍ବ ଧରିବେ, ଅନୁମତି ଦେଲେ ନାହିଁ, ଭାର୍ବ ଧରିଲେ। କିଏ ଦେଲାନି? ଭାଇ। କ'ଣ ଦେଲା ନାହିଁ? ନୂଆ ସାଇକେଲରେ ଚଳାଇବାକୁ। ତାହେଲେ ସେଣ୍ଟେନ୍ସଟା ସେଇଭଳିଆ ସଜାଡ଼ିକି ଲେଖିବା, କେମିତି ହେବ? ବ୍ରଦର, ମାଇ ବ୍ରଦର ବି ଲେଖିପାରିବା। ବ୍ରଦର did not, ଅନୁମତି ଦେଲେ ନାହିଁ, did not allow କାହାକୁ? ମି। ଏଠି ମି ହେଇଗଲା। ମି କ'ଣ? କୁ ଅଛି, ଟୁ ଲେଖିଦେଲେ। କ'ଣ? ଚଳେଇବା ଇଂଲିଶ ରାଇଡ୍। କ'ଣ? ତାଙ୍କ ନୂଆ ସାଇକେଲ, his new cycle.
ତାହେଲେ ସେଣ୍ଟେନ୍ସଟି କ'ଣ ହେଇଯିବ? My brother did not allow me to ride his new bicycle. ତାହେଲେ ଆମେ ସେଣ୍ଟେନ୍ସଟା ଏଇଭଳି ଲେଖିବା, My brother did not allow me to ride his new cycle. Next ଦେଖିଲେ, ଏଇଭଳିଆ ସେଣ୍ଟେନ୍ସ ଯେତେ ବଡ଼ ରହିଲେ ସଜାଡ଼ିକି ଲେଖିଲେ ତୁମେ ଇଜିଲି ଲେଖିପାରିବ। ଦେଖ, ନେକ୍ସଟ କ'ଣ? କର୍ମଚାରୀମାନେ କାରଖାନା ବନ୍ଦ କରିବାକୁ ମାଲିକଙ୍କୁ ବାଧ୍ୟ କଲେ। ତାହେଲେ ପ୍ରଥମେ ସେଣ୍ଟେନ୍ସ କ'ଣ? ବାଧ୍ୟ କଲେ କାହାକୁ? ବାଧ୍ୟ କଲେ କିଏ କଲା? ଆମର କର୍ମଚାରୀମାନେ ବାଧ୍ୟ କଲେ। କ'ଣ କାହାକୁ କଲେ? ମାଲିକଙ୍କୁ। କ'ଣ ପାଇଁ? ବନ୍ଦ କରିବା ପାଇଁ। ତାହେଲେ ପ୍ରଥମେ ଆମେ ସେଣ୍ଟେନ୍ସର ଭାର୍ବ ଧରିଲେ ବାଧ୍ୟ, ଫୋର୍ସ। ବୁଝିପାରିଲ? ବାଧ୍ୟ କିଏ କଲା? କର୍ମଚାରୀ। ତାହେଲେ ଏଠି ସବଜେକ୍ଟ ପାଇଗଲେ। ତାହେଲେ କ'ଣ ହେବ? ଦି ଏମ୍ପ୍ଲୟି କଲେ, ସିମ୍ପଲ୍ ପାଷ୍ଟରେ ସେଇଭଳିଆ ଦେଖିଛି ଆମର ଦି ଏମ୍ପ୍ଲୟି ଫୋର୍ସଡ, ଫୋର୍ସଡ କୁ କାହାକୁ? ମାଲିକକୁ। ଫୋର୍ସ ଟୁ ଓନର୍ କ'ଣ? କର୍ମଚାରୀମାନେ କାରଖାନା ବନ୍ଦ କରିବାକୁ। ତାହେଲେ ଟୁ କ୍ଲୋଜ୍ କ'ଣ? ଫ୍ୟାକ୍ଟ୍ରି। ତାହେଲେ କ'ଣ ସେଣ୍ଟେନ୍ସ ହେଇଯିବ? ଦି ଏମ୍ପ୍ଲୟିସ୍, କର୍ମଚାରୀମାନେ ଅଛନ୍ତି, ଦି ଏମ୍ପ୍ଲୟିସ୍ ଫୋର୍ସଡ, ଭାର୍ବ ଏଇଟା, to owner to close the factory. ତାହେଲେ ସେଣ୍ଟେନ୍ସଟି ଏପରି ହେବ, the employee force the owner to close the factory. Next, କଠିନ ପରିଶ୍ରମ କରିବାକୁ ମୋ ବୟସ ମୋତେ ବାଧା ଦେଉଛି। ତାହେଲେ କ'ଣ ବାଧା ଦେଉଛି? କ'ଣ ଦେଉଛି? ଆମର ମୋ ଏଜ୍ଟା ଏଇ ବାଧା ଦେଉଛି। କ'ଣ ଦେଉଛି? ବାଧା ଦେଉଛି ମୋ ଏଜ୍। କଠିନ ପରିଶ୍ରମ କରିବାକୁ ମୋ ବୟସ ମୋତେ ବାଧା ଦେଉଛି। ତାହେଲେ ଫାଷ୍ଟ ବାଧା ଦେଉଛି, କିଏ ଦେଉଛି? ମୋ ବୟସ। ତାହେଲେ ମୋ ବୟସ ଆମର ସବଜେକ୍ଟ, ଏଇଟା ହେଉଛି ଭାର୍ବ। ମାଇ ଏଜ୍ ବାଧା ଦେଉଛି, ତାର ବାଧା ଦେଉଛି, ଆମେ ୱାର୍ଡ଼ ପ୍ରିଭେଣ୍ଟ ଲେଖିପାରିବା। ପ୍ରିଭେଣ୍ଟସ୍ କ'ଣ? କାହାକୁ? ମୋତେ, ମି। କ'ଣ ପାଇଁ? କଠିନ ପରିଶ୍ରମ କରିବାକୁ, ଫ୍ରମ୍ ୱାର୍କିଂ ହାର୍ଡ଼। ଦେଖ, ଏବେ ଆମେ ଯିବା ମାଇ ଏ ସବଜେକ୍ଟ, ଭାର୍ବ ବାଧା କାହାକୁ? ମୁଁ, ମୋତେ, ମାନେ working hard, from working hard. ତାହେଲେ my age prevent me from working hard. ଇଏ ଥିଲା ତମର ଯାଜପୁର ଡିଷ୍ଟ୍ରିକ୍ଟ କୋର୍ଟର ପ୍ରିଭିୟସ୍ କ୍ୱେଶ୍ଚନ୍। ଏହିଭଳିଆ କ୍ୱେଶ୍ଚନ୍ ତୁମେ ସଜାଡ଼ିକି କରିଲେ ସହଜରେ ତୁମେ ଭାର୍ବ ଲକ୍ଷ୍ୟ କରିବ ପ୍ରଥମେ, ତାପରେ ଭାର୍ବକୁ କିଏ କାମଟା କଲା। ଯେମିତି ରାମ କ୍ରିକେଟ ଖେଳୁଛି, ତାହେଲେ କିଏ ଖେଳୁଛି? ରାମ ଖେଳୁଛି। ତାପରେ ତମେ କାହା ସହିତ ଖେଳୁଛି, କେବେ ଖେଳୁଛୁ, କେଉଁଠି ଖେଳୁଛି, ଏମିତି ସବୁ ସେଣ୍ଟେନ୍ସ ଥିବ। ତମେ ଆରାମସେ ଲକ୍ଷ୍ୟ କରିବ ସେଣ୍ଟେନ୍ସ ଏବଂ ସଜାଡ଼ିକି ଟେନ୍ସ ସହିତ, ତାର ଭାର୍ବର, ସବଜେକ୍ଟର ଭାର୍ବର ଏଗ୍ରିମେଣ୍ଟ ସହିତ ଏବଂ ଟେନ୍ସ ସହିତ କରେକ୍ଟ କରିକି ଲେଖିଲେ ଯେକୌଣସି ସେଣ୍ଟେନ୍ସ ସହଜରେ କରିପାରିବା। ଏବଂ ଏଇଭଳିଆ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ତମେ ପ୍ରାକ୍ଟିସ୍ କଲେ ତମେ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମରେ ଯେ ଟ୍ରାନ୍ସଲେସନ୍ ଆସୁଛି ଓଡ଼ିଆ ଟୁ ଇଂଲିଶ, ଇଂଲିଶ ଟୁ ଓଡ଼ିଆ, ସହଜରେ କରିପାରିବ। ଆଜିକା ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।